ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଜି ଥିଲା ଉଦଯାପନୀ ଦିବସ। ଗତ 28/11/2023 ତାରିଖରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ବାଲିଚନ୍ଦ୍ରପୁର ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଚଳଚ୍ଚିତ୍ର ଅଭିନେତା ପ୍ରମୋଦ କୁମାର ଭୂୟାଁ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୂଆ ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିତେନ୍ଦ୍ର କୁମାର ନାୟକ ଯୋଗ ଦେଇଥିଲେ। ଆଜିର ଉଦଯାପନୀ ସମାରୋହରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତରାୟ ସଭାପତି ରୂପେ ମଞ୍ଚ ପରିଚାଳନା କରିଥିଲେ। ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ଭାବଗ୍ରାହୀ ମହାରଣା ଏହି କାର୍ଯ୍ୟକ୍ରମର ଉଦଯାପନୀ ସମାରୋହର ମୁଖ୍ୟ ଅତିଥି ଭାବେ ବିଷ୍ଣୁ ସାମନ୍ତରାୟର ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଶିକ୍ଷକ ସଂଘର ନେତା ପବିତ୍ର କୁମାର ମାହାଲା ଯୋଗଦେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ନୂଆ ଏବଂ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ମାଧ୍ୟମିକ ବିଦ୍ୟାଳୟରେ ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ ଆଜି ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦଯାପନୀ ଦିବସ। ଛାତ୍ରୀମାନଙ୍କର ସାଂସ୍କୃତିକ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏ ପିଲାମାନଙ୍କ ଦକ୍ଷତା ପ୍ରତିପାଦିତ ହୋଇଥିବା ଦେଖି ଆନନ୍ଦିତ ହେଲି। ଏଥିଲାଗି ବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ପ୍ରୟାସକୁ ସଫଳ ରୂପାୟନ ଦେଇଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ କବି ଅଶୋକ କୁମାର ସାମଲ, ଚଳଚ୍ଚିତ୍ର ଅଭିନେତା ପ୍ରମୋଦ କୁମାର ଭୂୟାଁ ଯୋଗଦେଇ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ନୂଆ ଏବଂ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅଧିକ ପ୍ରେରଣାଦାୟୀ ହେବା ସହିତ ସଭିଏଁ ସଶକ୍ତ କରିବା ସହ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଅଲଲ୍ୟ କୁମାର ବଳ। ବିଭିନ୍ନ ଦିବସମାନଙ୍କରେ ବିଦ୍ୟାଳୟ ଛାତ୍ରୀମାନେ ବୋଧହୁଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରେ ଗୀତାଞ୍ଜଳି ସାହୁଙ୍କୁ ଚାମ୍ପିୟନ ଟ୍ରଫି ଏବଂ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପବିତ୍ର କୁମାର ମାହାଲା ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠତ୍ୱ କରିଥିବା କୁମାରୀ ଅରୁନ୍ଧତୀ ଜେନା, ସନ୍ଧ୍ୟାରାଣୀ ବାରିକ, ମାନସ୍ମିତା ଜେନା, ମୁସ୍କାନ ପରବିନ, ସୁକନ୍ୟା ସାହୁ, ଶୁଭଶ୍ରୀ ମହାରଣା ଆଦି ବହୁ କୃତି ଛାତ୍ରୀଙ୍କୁ ଟ୍ରଫି, ପ୍ରଶଂସା ପତ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଅଧ୍ୟକ୍ଷା ପ୍ରଦାନ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ସମାରୋହକୁ ପରିଚାଳନାରେ ଅଧ୍ୟାପିକା ମାନସୀ ସାସମଲ, ରୂପଶ୍ରୀ ସ୍ୱାଇଁ, ସିଗ୍ନାରାଣୀ ମହାନ୍ତି, ପ୍ରେମାନନ୍ଦ ପରିଡ଼ା, ତମାଳ ମାଳ ସ୍ୱାଇଁ ପ୍ରମୁଖ ପରିଚାଳନାରେ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ ନଭେମ୍ବର 15ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଥିବା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆଜି ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ମୁଁ ପିଲାମାନଙ୍କୁ ଯାହା ଦେଖିଲି, ତାଙ୍କ ମହାବିଦ୍ୟାଳୟରେ ଯେଉଁ ଆଶା ରଖି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପିଲାମାନଙ୍କୁ ପିଲାମାନଙ୍କର ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ ସଚେତନତା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ସାମଗ୍ରିକ ଭାବେ ସେମାନଙ୍କର ଦକ୍ଷତା ପ୍ରକାଶ କରିବା ପାଇଁ ଏ ମହିଳା ମହାବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରୀମାନେ ଅତି ସୁନ୍ଦର ଭାବରେ ତାଙ୍କର ଦକ୍ଷତା କରିଛନ୍ତି। ଯିଏ କ୍ରୀଡ଼ା କ୍ଷେତ୍ରରେ ଚମ୍ପିଆନ୍ ହେଇଛି, ଗୀତାଞ୍ଜଳି ସାହୁ, ସେ ଆମ ପାଖରେ ଅଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ସବୁ ଛାତ୍ରୀମାନଙ୍କର ମୋର ରହିବ ଉପଦେଶ ଯେ ଆମେ ସବୁବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଷେତ୍ର ପଛରେ ଗୋଡ଼େଇବା ନାହିଁ। ଆମେ ଆମକୁ ଏଭଳି କାର୍ଯ୍ୟକ୍ରମରେ ଆମେ ନିଜକୁ ଯୋଡ଼ିବା ଏବଂ ଆମର ଶ୍ରେଷ୍ଠ ଦେବାକୁ ଚେଷ୍ଟା କରିବା। ସେଇ ଶ୍ରେଷ୍ଠ ଦେବା ସମୟରେ କିଏ କେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ସେ ନିଜକୁ ବିକଶିତ କରେଇ ସାରା ରାଜ୍ୟରେ, ଦେଶରେ ଏବଂ ଅନ୍ୟ ଜାଗାରେ ନିଜ ପାଇଁ ଗୌରବ ଆଣିବା ସହିତ ନିଜ ଅଞ୍ଚଳ, ପରିବାର ଏବଂ ଏଭଳି ଏକ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଗୌରବ ଆଣିବାରେ ସକ୍ଷମ ହେବ।